ମାଟ୍ରିକ ପରେ କେଉଁ କ୍ଷେତ୍ରରେ ଗଢ଼ିବେ କ୍ୟାରିୟର, କିଭଳି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଛାତ୍ରଛାତ୍ରୀଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ମାଟ୍ରିକ ବୋର୍ଡ ପରୀକ୍ଷା ପରେ କେଉଁ କ୍ଷେତ୍ରରେ କ୍ୟାରିୟର ଗଢ଼ିବେ, ତା ଉପରେ ପ୍ରଶିକ୍ଷଣ ଦିଆଯିବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ପରେ ଆଜିଠାରୁ ଆରମ୍ଭ ହୋଇଛି ୱେବିନାର। ପୋଲିସ ସେବାଠାରୁ ଆରମ୍ଭ କରି ପ୍ରଶାସନିକ ସେବା ଯାଏଁ ବିଭିନ୍ନ କ୍ଷେତ୍ରରେ ମାର୍ଗଦର୍ଶନ କରିବେ ବିଶେଷଜ୍ଞ। ସ୍ମାର୍ଟ କ୍ଲାସରୁମ୍ରେ ଭବିଷ୍ୟତ ଗଢ଼ିବାକୁ ଟିପ୍ସ ଦେଉଛନ୍ତି ବିଶେଷଜ୍ଞ। ଆଜିଠୁ ୱେବିନାର ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ସେଲ୍ଫ ଡିସ୍କଭରି ଓ କ୍ୟାରିୟର ପ୍ଲାନିଂ ଉପରେ ବିଶେଷଜ୍ଞ ଦେଇଛନ୍ତି ଟିପ୍ସ। ପ୍ରତି ମାସର ପ୍ରଥମ ଓ ତୃତୀୟ ଶନିବାର ଆୟୋଜନ ହେବ କ୍ୟାରିୟର ଗାଇଡାନ୍ସ କାର୍ଯ୍ୟକ୍ରମ। ସକାଳ 10:30ରୁ 11:30 ଯାଏଁ ଘଣ୍ଟାଏ ଧରି ପିଲାଙ୍କୁ ପ୍ରଶିକ୍ଷଣ ଦିଆଯିବ। ମୋଟ 21ଟି ୱେବିନାର ହେବ। ପୋଲିସ ଆଣ୍ଡ ଲ ଏନଫୋର୍ସମେଣ୍ଟ, ସାମ୍ବାଦିକତା, ହୋଟେଲ ମ୍ୟାନେଜମେଣ୍ଟ, କୃଷି, ଅକ୍ଷୟ ଶକ୍ତି, ବ୍ୟାଙ୍କିଂ ଭଳି ବିଭିନ୍ନ କ୍ଷେତ୍ରରେ କ୍ୟାରିୟର ସୁଯୋଗ ନେଇ ମାର୍ଗଦର୍ଶନ ଦିଆଯିବ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।